ହ୍ୟାଲୋ ଆଣ୍ଡ ସମସ୍ତଙ୍କୁ ସ୍ୱାଗତ and happy Independence Day to all. ଆଜିର କବିତା ହେଉଛି ବାର୍ତ୍ତା କବିତା, ଯାହାକୁ ଲେଖିଛନ୍ତି ସଚିଦାନନ୍ଦ ରାଉତରାୟ। ସୋ ଏହା ହେଉଛି ଗୋଟିଏ କବିତା, ହେଲେ ଏହି କବିତାକୁ ଆମେ କବିତା ଆକାରରେ ନ ପଢି ଗୋଟିଏ ଷ୍ଟୋରି ଆକାରରେ ପଢିବା, ଯାହା ଫଳରେ ଆପଣମାନଙ୍କୁ ମନେ ରଖିବା ପାଇଁ ମଧ୍ୟ ବହୁତ ଇଜି ହେବ। ସୋ ଦେଖନ୍ତୁ, ଏଥିରେ ସଚିଦାନନ୍ଦ ରାଉତରାୟ ଗୋଟିଏ ପିକ୍ଚର କିମ୍ବା ଛବି ସୃଷ୍ଟି କରିଛନ୍ତି, ଯେଉଁ ଛବିରେ ଏଭଳି ଭାବରେ ଶ୍ରମ କରୁଥିବା ବ୍ୟକ୍ତି ଗୋଟିଏ ମାଲିକ ଅଧୀନରେ ରହିଛନ୍ତି ଏବଂ ସେଇ ମାଲିକ ତାଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଛନ୍ତି, ଯାହା ଫଳରେ ସେମାନେ ବିଭିନ୍ନ ପ୍ରକାର ଶୋଷିତ ହେଉଛନ୍ତି, ବିଭିନ୍ନ ପ୍ରକାର ଅତ୍ୟାଚାରରେ ଅତ୍ୟାଚାରିତ ହେଉଛନ୍ତି। ଏଭଳି ଭାବରେ ତାଙ୍କର ପରିସ୍ଥିତି ରହିଛି ଏବଂ ସେ ଚାହିଁଛନ୍ତି କିଭଳି ଭାବରେ ସେଇ ପରିସ୍ଥିତିରୁ ସେମାନେ ମୁକ୍ତ ହେବେ ଏବଂ ସ୍ୱାଧୀନତା ଲାଭ କରିବେ ଏବଂ କଣ କଲେ ସେମାନେ ସ୍ୱାଧୀନତା ଲାଭ କରିବେ, ସେ ବିଷୟରେ ସଚିଦାନନ୍ଦ ରାଉତରାୟ ଏହି କବିତାରେ ସେ ପ୍ରକାଶ କରିଛନ୍ତି। ସୋ ଚାଲନ୍ତୁ, ଏହି କବିତାକୁ ଆମେ ଷ୍ଟାର୍ଟ କରିବା ଏବଂ ଜାଣିବା ସେ କେଉଁ ପ୍ରକାର ସେମାନଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି। ସୋ ପ୍ରଥମ ଯୋଉ ପାରାଗ୍ରାଫରେ ସେ କହିଛନ୍ତି, କବି, ଏ ଯୋଉ କବି ରହିଛନ୍ତି ସଚିଦାନନ୍ଦ ରାଉତରାୟ, ସେ ଗୋଟିଏ ସମାଜବାଦୀ ଚିନ୍ତାଧାରା ସୃଷ୍ଟି କରିଛନ୍ତି। ସେ କେବଳ ନିଜର ଚିନ୍ତାଧାରା ନୁହେଁ, ଗୋଟିଏ ସମାଜବାଦୀ ଚିନ୍ତାଧାରାକୁ ଭାବିଛନ୍ତି ଏବଂ କହିଛନ୍ତି ଯେଭଳି ଭାବରେ ଏ ଯୋଉ ମାଲିକ ଗୋଷ୍ଠୀ ପାଖରେ ଏଭଳି ଭାବରେ ଯୋଉ ଶ୍ରମିକ ମାନେ ଯୋଉ କାର୍ଯ୍ୟ କରୁଛନ୍ତି ଏବଂ ଯେଭଳି ଭାବରେ ଶୋଷିତ ହେଉଛନ୍ତି, ଆଜି ସେମାନଙ୍କ ପାଖରେ ଗୋଟିଏ ସମୟ ଆସିଛି ଏବଂ ଯେଉଁ ସମୟରେ ସେମାନେ ଶୋଷକ ଗୋଷ୍ଠୀଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ଗୋଟିଏ ସମୟ ଆସିଛି ବୋଲି ସେ ଶ୍ରମିକ ଗୋଷ୍ଠୀ ମାନଙ୍କୁ କହୁଛନ୍ତି। ଏବଂ ସେ କହୁଛନ୍ତି, ତାଙ୍କ ଉଦ୍ବୋଧନ ଦେଇ କହୁଛନ୍ତି, ତାଙ୍କର ଗୋଟିଏ ବର୍ତ୍ତମାନ ଲୌକିକ ଜ୍ଞାନ ଦରକାର ଏବଂ ସେଇ ଲୌକିକ ଜ୍ଞାନ ହେଉଛି ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା। ଏବଂ ସେମାନଙ୍କୁ ସେ କହିବା ପାଇଁ ଚାହିଁଛନ୍ତି, ଆପଣମାନଙ୍କର ବର୍ତ୍ତମାନ ସମୟ ଆସିଛି ଏବଂ ସେଇ ସମୟ ଗୋଟିଏ ଲୌକିକ ଜ୍ଞାନ ଧରି ଆପଣମାନଙ୍କୁ ଆଗକୁ ଯିବା ପାଇଁ ଚେଷ୍ଟା କରିବା ପାଇଁ ପଡିବ ବୋଲି ସେ କହିଛନ୍ତି। ଏବଂ ନିଜର ଯୋଉ ସର୍ବନିମ୍ନ ଆବଶ୍ୟକତା ରହିଛି କି କଣ କରିବା ଦରକାର ଏବଂ ତୁମକୁ କଣ ଦରକାର ଏବଂ କିଭଳି ଭାବରେ କେତେ ସ୍ୱାଧୀନତା ଦରକାର, ସେ ଯୋଉ ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଆଜି ତୁମ ପାଖରେ ଗୋଟିଏ ସମୟ ଆସିଛି ବୋଲି ସେ ସବୁ ଯୋଉ ଶ୍ରମିକ ମାନଙ୍କୁ ସେ ଉଦ୍ବୋଧନ ଦେଇ କହିଛନ୍ତି। ଏବଂ କହିଛନ୍ତି, ଆଜି ତୁମମାନଙ୍କ ପାଖରେ ସମୟ ଆସିଛି, ତେଣୁ ତୁମମାନଙ୍କୁ ଗୋଟିଏ ଶକ୍ତ ହେବା ପାଇଁ ପଡିବ, ଗୋଟିଏ ଷ୍ଟ୍ରଙ୍ଗ କିମ୍ବା ଦୃଢ ହେବା ପାଇଁ ପଡିବ ବୋଲି ସେ ଶ୍ରମିକ ଗୋଷ୍ଠୀ ମାନଙ୍କୁ କହିଛନ୍ତି। ଏବଂ ଯେଉଁ ଲୌହ କାରାଗାରରେ, ଯେଭଳି ଭାବରେ ଗୋଟିଏ ଘରକୁ ସେ ଗୋଟିଏ ଲୌହ କାରାଗାର ସହିତ ତୁଳନା କରିଛନ୍ତି, ଯେଉଁଭଳି ଭାବରେ ତୁମେମାନେ ଯେଉଁ ଲୌହ କାରାଗାରରେ ଅଛ, ବର୍ତ୍ତମାନ ସେଇ ଲୌହ କାରାଗାରକୁ ଆଜି ଭାଙ୍ଗିବାର ସମୟ ଆସିଛି ଏବଂ ସେଇ ଲୌହ କାରାଗାରକୁ ଭାଙ୍ଗି ଆଜି ତୁମେମାନେ ନିଜର ସ୍ୱାଧୀନତା ବିଷୟରେ ତୁମର ଯୋଉ ମାଲିକ ଗୋଷ୍ଠୀଙ୍କୁ ପଚାରିବା ପାଇଁ ବର୍ତ୍ତମାନ ସମୟ ଆସିଛି ବୋଲି ଏଥିରେ ସଚିଦାନନ୍ଦ ରାଉତରାୟ କହିଛନ୍ତି। ତାପରେ କବି ସଚିଦାନନ୍ଦ ରାଉତରାୟ ଏଥିରେ କହିଛନ୍ତି, ତୁମେ ହେଉଛ ଶ୍ରମିକ ଗୋଷ୍ଠୀ ଏବଂ ତୁମେ ଯେଉଁ ଶ୍ରମ କର ଏବଂ ଯେଉଁ ଶ୍ରମରୁ ଧନ ଅର୍ଜନ କର, ସେଇ ଧନକୁ ପୁଣି ଥରେ ସେଇ ମାଲିକ ଗୋଷ୍ଠୀଙ୍କୁ ଦେଇଥାଅ, ଯାହା ଫଳରେ ସେମାନେ ଆଉ ମଧ୍ୟ ଅତ୍ୟାଚାର ତୁମମାନଙ୍କୁ କରନ୍ତି। ତାହେଲେ ଆଜି ତୁମ ପାଖରେ ସେଇ ସମୟ ଆସିଛି ସେଇ କଥା ପଚାରିବାର ଏବଂ ସେଇ କଥା ତୁମେ କଣ ପଚାରିବ? ଆମେ କଣ ପାଇଁ ଶୋଷିତ ହେଉଛେ? ଏହି ସବୁ ଶ୍ରମାର୍ଜିତ ଧନକୁ ମଧ୍ୟ ତୁମକୁ ଦେଉଛି, ହେଲେ ମଧ୍ୟ ଆମେ କଣ ପାଇଁ ଅତ୍ୟାଚାରିତ ହେଉଛି? ସେଇ ଗୋଟିଏ ପ୍ରଶ୍ନ ଆପଣମାନଙ୍କୁ ପଚାରିବା ପାଇଁ ସମୟ ଆସିଛି ବୋଲି ଏଥିରେ କବି ସଚିଦାନନ୍ଦ ରାଉତରାୟ କହିଛନ୍ତି। ଏବଂ ବର୍ତ୍ତମାନ ଏଇ ଯୋଉ ନୂତନ ସମୟ ଆସିଛି ଏବଂ ଏହି ସମୟରେ ହିଁ ଆପଣମାନେ ଦୃଢ ହୁଅ ଏବଂ ଦୃଢ ହୋଇ ସେଇ ପ୍ରଶ୍ନ ପଚାର ବୋଲି କବି ଏଥିରେ ସଚିଦାନନ୍ଦ ରାଉତରାୟ ସେ ଯୋଉ ରହିଥିବା ଯୋଉ ଶ୍ରମିକ ଗୋଷ୍ଠୀ ମାନଙ୍କୁ କହିଛନ୍ତି। ଏବଂ ତାପରେ ସେ କହିଛନ୍ତି, କେବଳ ଭଗବାନଙ୍କ ପାଖରେ ଏଇ ଯୋଉ ସ୍ୱାଧୀନତାର ଗୁହାର କଲେ ଚଲିବ ନାହିଁ, ନିଜେ ମଧ୍ୟ ଆପଣମାନଙ୍କୁ ଦୃଢ ହେବା ପାଇଁ ପଡିବ ଏବଂ ଗୋଟିଏ ପ୍ରଶ୍ନ ସେଇ ମାଲିକ ଗୋଷ୍ଠୀ ମାନଙ୍କୁ ପଚାରିବା ପାଇଁ ପଡିବ ଏବଂ ନିଜର ସ୍ୱାଧୀନତା ବିଷୟରେ, ନିଜର ଯୋଉ ନିମ୍ନ ଆବଶ୍ୟକତା ରହିଛି, ସେଇ ଆବଶ୍ୟକତା ଏବଂ ସେଇ ସ୍ୱାଧୀନତା ବିଷୟରେ ପଚାରିବା ପାଇଁ କିମ୍ବା ତାଙ୍କଠାରୁ ସେଇ ସ୍ୱାଧୀନତା ଛଡେଇ ନେବା ପାଇଁ ଆପଣମାନଙ୍କୁ ବର୍ତ୍ତମାନ ସେଇ ସମୟ ଆସିଛି ଏବଂ ଏହି ସମୟରେ ହିଁ ଆପଣମାନେ ଯଦି ଆଗକୁ ଆସିବେ, ତାହେଲେ ଆପଣମାନେ ନିଜର ସ୍ୱାଧୀନତା ପାଇପାରିବେ। ସୋ କବି ଏଥିରେ ସଚିଦାନନ୍ଦ ରାଉତରାୟ କହିଛନ୍ତି, କିଭଳି ଭାବରେ ସେ ସମାଜର ଗୋଟିଏ ଗୋଷ୍ଠୀ ରହିଛି, ସେଇ ଗୋଷ୍ଠୀରେ କିଭଳି ଭାବରେ ସେମାନେ ମଧ୍ୟ ଆସିବେ ଏବଂ ସେମାନେ ମଧ୍ୟ କିଭଳି ଭାବରେ ସମସ୍ତଙ୍କ ସହିତ ମିଳାମିଶା କରିପାରିବେ ଏବଂ ନିଜର ସ୍ୱାଧୀନତା ସେମାନେ ଉପଭୋଗ କରିପାରିବେ। ତେଣୁ ସେଇ ସ୍ୱାଧୀନତା ପାଇଁ ସେ ଯୋଉ ଶ୍ରମିକ ଗୋଷ୍ଠୀଙ୍କୁ ସେ ଉଦ୍ବୋଧନ ଦେଇ କହିଛନ୍ତି, ବର୍ତ୍ତମାନ ସମୟ ଆସିଛି ଏବଂ ସେଇ ସମୟରେ ହିଁ ଆଜି ସେ ମାଲିକ ଗୋଷ୍ଠୀଙ୍କୁ ପ୍ରଶ୍ନ ପଚାରିବେ ଏବଂ ସେଇ ପ୍ରଶ୍ନ ହେଉଛି ନିଜର ସର୍ବନିମ୍ନ ଆବଶ୍ୟକତା, ଅର୍ଥାତ୍ ନିଜର ସ୍ୱାଧୀନତା ବିଷୟରେ ସେମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ବର୍ତ୍ତମାନ ସମୟ ଆସିଛି ବୋଲି କବି ଏଥିରେ ସଚିଦାନନ୍ଦ ରାଉତରାୟ କହିଛନ୍ତି ଏବଂ ଏଥିରେ ନିଜର କବିତାକୁ ସେ ସମାପ୍ତ କରିଛନ୍ତି। ସୋ ଦେଖନ୍ତୁ, ଏହି କବିତା ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବ ଏବଂ ପଢିବା ଷ୍ଟାଇଲ ଯଦି ପସନ୍ଦ ଲାଗିଥିବ, ତାହେଲେ ଏହି ଭିଡିଓକୁ ଲାଇକ୍ କରିବା ସହ ଆପଣମାନେ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିପାରିବେ। ସୋ ଜୟ ହିନ୍ଦ, ଜୟ ଭାରତ।